उड़ीसा से हमें आज को लगा के 36 दिन हो गया। भैया, पैदल यात्रा कर रहे हो क्या? किधर जा रहे? जय श्री राम। क्या नहीं, किधर जा रहे हो आप? हाँ, ब्लॉगिंग कर रहे।
पैदल यात्रा कर रहे हैं।
नहीं, किधर से निकले हुए?
अजमेर से।
अजमेर से जा रहे हो किधर?
अयोध्या।
अयोध्या जा रहे हो? हम तो अयोध्या होके ही आ रहे हैं।
जय श्री राम, जय श्री राम भाई।
ଜୟ ଶ୍ରୀରାମ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନେ ତ ଯେମିତି ଦେଖିଥିଲେ, କାଲି ଆମେ ଅଯୋଧ୍ୟାରୁ ବାହାରିଥିଲୁ। 60 କିଲୋମିଟର କଭର କରିସାରିଲା ପରେ ଗୋଟେ ପେଟ୍ରୋଲ ପମ୍ପରେ ରହିଥିଲୁ, ଯାହାକି ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଯାହାକି ତାଙ୍କ ମାଲିକ ବହୁତ ହି ମାନେ ମିସିଂ ଥିଲେ ଆମ ସହିତ। କାଲି ରାତିରେ ବହୁତ ମଜାମସ୍ତି କରିଥିଲେ। ଆଉ ଏଇ ହେଉଛି ସେଇ ପେଟ୍ରୋଲ ପମ୍ପଟି, ଆମେ ଯେଉଁଠି ଷ୍ଟେ କରିଥିଲୁ। ଆମର କ୍ୟାମ୍ପିଂ ଟେଣ୍ଟ କିଛି ଏଇ ଜାଗାରେ ଲାଗିଛି। ଆଉ ଆମେ ଉଠିଲୁଣି ନିହାତି 2-3 ଘଣ୍ଟା ହେଲାଣି। ଉଠିକି ଏଡ଼ିଟିଂ କିଛି ବାକି ଥିଲା, ଏଡ଼ିଟିଂ କଲୁ। ଏଖିଣା ବର୍ତ୍ତମାନ ଅପଲୋଡ଼ରେ ପଡ଼ିଛି। ଆଉ ଚାଲ, ସେ ଅପଲୋଡ଼ ହେବା ଭିତରେ ଆମେ ଚାଲ ଆମ ନିତ୍ୟକର୍ମ ସାରିଦେବା। ନିତ୍ୟକର୍ମ ସାରି ସାରିଲା ପରେ ତାପରେ ଆମ ଜର୍ଣ୍ଣିକୁ ଆଗକୁ ବଢ଼େଇବା। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ଅପଲୋଡ଼ ସାରି ସାରିଲା ପରେ ବର୍ତ୍ତମାନର ଟାଇମ୍ ହେଇଛି 11ଟା ହେଇଗଲାଣି। ତ 11ଟା ଯାଏଁ ବର୍ତ୍ତମାନ ଆମେ କିଛି ଖାଇନୁ। ତ ଯେହେତୁ ମୋର ଟିକେ ପେଟ ଖରାପ ଅଛି, ଖାଲି ମାନେ ଦୁଇ ଆସିଛି ବାର ବାର, ତ ସେଥିପାଇଁ ମୁଁ ଚୁଡ଼ା ଆଉ ବିସ୍କିଟ୍ ଏମିତି ଗୁଳେଇ ଖାଇଦେବା। ଯଦି କଦଳୀ ମିଳିଲା ଆହୁରି ଭଲ କଥା। ତ ଚାଲ, ସକାଳ ପୂରୁ ଯେହେତୁ କିଛି ଖୁଆ ହେଇନାହିଁ, ଚାଲ ଆଗରେ ଚୁଡ଼ାଟେ ଖାଇଦେବା। ଆଉ ଏଠି ଯେମିତିକି ବହୁତ ଗୁଡ଼ାଏ ଆମ୍ବ ଯେମିତି ହେଇଛି, ଆମ୍ବ ଗଛରେ ପ୍ରବଳ ଆମ୍ବ ହେଇଛି, ଦେଖିପାରୁଥିବ। ଆଉ ମଉସାକୁ ପଚାରିଥିଲୁ, ମଉସା କହିଲେ କି ମିଠା ଆମ୍ବ ଅଛି। ଆଉ ଦେଖ, ମଉସା ଯଦି ଜାଣିପାରୁନାହାନ୍ତି, ଏଇ ଜାଗାରେ ମଉସା ଅଛନ୍ତି, ଯେମିତି ଦେଖିପାରୁଥିବେ। କୁଆଡ଼େ ହେଲେ ବ୍ଲର୍ ହେଲେ ଦେଖିପାରୁଥିବେ। ଆଉ ଚାଲ, ଆମେ ଆମ୍ବ ତ ଖାଇବା ଖାଇବା, ତା ପୂର୍ବରୁ ଚାଲ ଟିକେ ଚୁଡ଼ା ଖାଇଦେବା, ଭୋକ ଜୋରସେ ଲାଗିଲାଣି। ଆଉ ଘରକୁ ପଚାରିଥିଲି, ଘର ଲୋକ କହିଲେ କି ତୁ ଚୁଡ଼ା ଖାଇଦେ ଯଦି ପେଟ ଖରାପ ହେଉଛି। ଆଉ ଚାଲ ଚୁଡ଼ା ଖାଇଦେବା। ଚୁଡ଼ା ଖାଇସାରିଲା ପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ କିଛି ପେଟ୍ରୋଲ ପମ୍ପ ସାଇଡ଼୍ରେ ଯେମିତି ଗୋଟେ ଦୋକାନଟେ ଅଛି କୋକା କୋଲା ସ୍ପନ୍ସରରେ। ଆଉ ଚାଲ ସେଇଠି ଯିବା। କାଲି ରେକୁଲ ଏଇ ଜାଗାରୁ ହିଁ କାଲି ରାତିରେ ବ୍ରେଡ଼୍ ନେଇକି ଆସିଥିଲା। ତ ଆଜି ଯିବା ଆମର, ଯଦି ବିସ୍କିଟ୍ ଫିସ୍କିଟ୍ ଯଦି ମିଳିଗଲା ବହୁତ ଭଲ କଥା, ଯଦି ନ ମିଳିଲା ଖାଲି ଚୁଡ଼ା ଆଉ ଚିନିକି ଲଗେଇକି ଖାଇତେ ପଡ଼ିବ। ତ କ'ଣ ମିଳିଛି ଠାକୁରଙ୍କ ଦୟାରେ ଟିକେ ମିଳିଯାଉ। भैया, 5 वाला बिस्कुट मिलेगा?
बिस्कुट कोई नहीं।
ବିସ୍କୁଟ नहीं। ତ ଏଇଠି ବିସ୍କୁଟ ମିଳୁଛି, ପଳେଇ ଆସିଲି। बटर और कुछ नहीं? ये बटर वाला मिलेगा? बटर वाला तो फिर एक दे दो। ତ ଆମର ରିଙ୍କୁ ଖାଉନାହିଁ ବଟର ବିସ୍କୁଟ, ତ ସେଥିପାଇଁ ମୁଁ ବଟର ବିସ୍କୁଟ ଗୋଟେ ନେଇଗଲି। ଆଉ କ'ଣ ଦେଖିକି ନେବା, ଆଉ କୁରକୁରି ଫୁରକୁରି ଦେଖିକି କ'ଣ ନେବା। ଆଉ ବର୍ତ୍ତମାନ ମୁଁ ଗୋଟେ ନେଇଗଲି ଫ୍ରୁଟିଟେ, ଆଉ ତା ସହିତ ଆମର ଗୋଟେ 10 ଟଙ୍କିଆ ବିସ୍କୁଟ। ଚାଲ, ଆଉ ଏବେ ଚୁଡ଼ା ସହିତ ଖାଇବା। ଆଉ ବର୍ତ୍ତମାନ ତ ଖାଇବା ପିଇବା ସରିଲାଣି, ତ ନିଦ ପ୍ରବଳ ଜୋରସେ ଆସୁଛି। ଭାବୁଛି ଟିକେ ଶୋଇପଡ଼ିବି, ଶୋଇପଡ଼ିକି ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ପୁଣି ଆମ ସାଇକେଲ ଯାତ୍ରାକୁ ଷ୍ଟାର୍ଟ କରିବା। କାରଣ ଖରା ଦେଖନ୍ତୁ କେତେ ଜୋରସେ ହେଇଛି, ଆଉ ଖରାକୁ ପବନ ହାଲକା ହାଲକା ଦେଉଛି, ଆଉ ଖରାରେ ସାଇକେଲ ଚଲେଇ ଯିବାଟା ମୋତେ କାହିଁ ଠିକ୍ ଲାଗୁନି। ତ ସେଥିପାଇଁ ରେଷ୍ଟ ନେଲୁ। ଯେତେ କିଲୋମିଟର ଭିଡ଼ିବା କଥା ରାତିରେ ଭିଡ଼ିବା। ଚାଲ, ବର୍ତ୍ତମାନର ଟାଇମ୍ 2ଟା 7 ହେଲାଣି। ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ଚାଲ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଆସିଲେ ଟିକେ ଥଣ୍ଡା ଲାଗିବ। ମୁଁ ପୁରା ଝାଳରେ ବୁଡ଼ି ସାରିଲିଣି, ଶୋଇଥିଲି। ଆଉ ବର୍ତ୍ତମାନର ଟାଇମ୍ ହେଲାଣି 3ଟା 12। 3ଟା 12ରେ ଏଖିଣା ଆମ ଯାତ୍ରା ଭଙ୍ଗା ଯାଉଛି। ଏମିତିକି ସବୁ ଲଗେଜ ପତ୍ର ବାହାରକୁ କାଢ଼ିଦେଇଛୁ। ଏଖିଣା କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିବା। କ୍ୟାମ୍ପିଂ ଟେଣ୍ଟ ଭାଙ୍ଗ, ଭାଙ୍ଗ, ଜଲ୍ଦି ଭାଙ୍ଗ। ଦରମା ନେଇକି ଜଲ୍ଦି ସେଠୁ କଟତି ଆଗେ। ଆଉ ବର୍ତ୍ତମାନ ଆମ ସାଇକେଲ ସବୁ ପ୍ୟାକିଂ ହେଇଗଲା। ଏପଟେ ସେ ରିଙ୍କୁ ସାଇକେଲ, ମୋ ସାଇକେଲ ଦୁଇଟା ପୁଣି ପ୍ୟାକିଂ ହେଇଗଲା। ଚାଲ ଏବେ ବାହାରିବା। ବହୁତ ସମୟ ରେଷ୍ଟ ହେଇଗଲା ସକାଳୁରୁ, ସନ୍ଧ୍ୟା ହେଇତ ବସିଲାଣି, ରେଷ୍ଟ ହେଇଗଲା। ଏବେ ଟିକେ ସାଇକେଲ ନିହାତି 60 କିଲୋମିଟର ଆମକୁ ଚଲେଇତେ ପଡ଼ିବ କଣ୍ଟିନ୍ୟୁ। ଚାଲ ଆଗକୁ ବଢ଼ିବା, ଆଉ ଯାହା ହବ ବାଟରେ ଆପଣଙ୍କ ସହିତ ସେୟାର କରିବି। ଆରେ।
Okay, dear. All the best.
Thank you. ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପ କମେଡ଼ିଆନ ଅଙ୍କଲକୁ ବିଦା ନେଲୁ। ଚାଲ ଏବେ ଆଗକୁ ବଢ଼ିବା। ଖରା ତ ପ୍ରବଳ ଦୃଶ୍ୟ ହେଲାଣି ଫ୍ରଣ୍ଟରୁ। ଚାଲ, ଯେତେ ଖରା ହେଲେ ବି ଆଗକୁ ଟିକେ ବଢ଼ିବା, ନହେଲେ ସକାଳୁ ପୁରୀ ରେଷ୍ଟ ନେଇ ନେଇ କର୍ମ କୁଡ଼ିଆ ହେଇଯିବା। ଚାଲ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 4ଟା 14। 4ଟା 14ର ସାଂଘାତିକ ଖରା।
ଦେଖ, ହେଲେ ଭାବି ନଥିବେ କେହି, ବର୍ତ୍ତମାନ 4ଟା 14 ହେଇଛି, ଯିଏ କହିବେ 2ଟା ପାଖାପାଖି ହେଇଛି। ଓ कितने का भैया?
କାକୁଡ଼ି ମିଳୁଛି।
10 का एक।
10 का एक।
କେତେ ଦେଲେ?
10 ଟଙ୍କାର ଗୋଟେ।
दो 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 दो।
ବାଟ ଗଲାବେଳେ ଆମକୁ କାକୁଡ଼ି ଦେଖିବାକୁ ମିଳିଲା। ଯେହେତୁ ସକାଳୁ କିଛି ଖାଇନୁ, ପେଟଟା ଗରମ ହେଇଯିବ, ତ ସେଥିପାଇଁ କାକୁଡ଼ି ଖାଇଲେ ପେଟଟା ବି ଥଣ୍ଡା କରିଦେବ। मिर्ची मत लगाना, हल्की है।
हाँ, एक मेरे में दे दो।
चलेगा। ଖାଇବା ପିଇବା ସଇଲା, ଖରାର ମଜା ନେଇକି ଚାଲିବା। ଚାଲ ଖରା ଦେବତା। ବ୍ରାଇଟନେସ୍ ଟିକେ କମ୍ କରିଦିଅ, ଅଧିକ ବ୍ରାଇଟନେସ୍ ହେଇଯାଉଛି। ବର୍ତ୍ତମାନ ରାସ୍ତାରେ ଯାଉ ଯାଉ କେତେ ସୁନ୍ଦର ଫୁଲ ଗଛ ଗୁଡ଼ାକ ଦେଖାହେଲା। ଏଇଟା ରାସ୍ତା ପାଖରେ ଏମିତିଆ ଫୁଲ ଗଛ ବହୁତ ହି ବଢ଼ିଆ ଲାଗୁଛି। ଧଳା କଲର କେଉଁ ଫୁଲ ଗଛ ଜଣା ନାହିଁ, କିନ୍ତୁ ରେଡ୍ କଲରଟା ଜଣା ଅଛି। ଏକୁ କୁହନ୍ତି କାଗିଜି ଫୁଲ ଗଛ। ତ ଆପଣଙ୍କ ଆଡ଼େ କେଉଁ ନାଁରେ ମାନେ ଡକାଯାଏ ଫୁଲ ଗଛକୁ, ଦୟାକରି କମେଣ୍ଟରେ ଜଣାଇବେ। ମୋତେ ତ ଆମର ସେପଟେ କୁହନ୍ତି ଏଇ ଫୁଲ ଗଛକୁ କାଗିଜି ଫୁଲ ଗଛ। ଆଉ ଧଳାଟା କ'ଣ? ଧଳା କାଗିଜି ବୋଧେ। କଥା ମନେ ପଡ଼ୁଛି କି ଏଇ ୱାର୍ଡ଼ଟିକୁ ଦେଖିକି ତାଳ ଲେଖା ହେଇଛି, ତାଳ। ତ ଦୟାକରି କମେଣ୍ଟରେ ଜଣାନ୍ତୁ ଓଡ଼ିଶାରେ ତାଳ ହେଲାଣି କି ହେଇନାହିଁ। ତ ମୋତେ ଯେମିତି ଲାଗୁଛି, ମୁଁ ସତରେ ତାଳର ବହୁତ ବଡ଼ ଦିବାନା, ଖାଇବି ମାନେ ରେଣ୍ଡମ୍ ଖାଇବି ତାଳ। ଆଉ କିନ୍ତୁ ଓଡ଼ିଶାରେ ତ ମୋତେ ଜଣା ଅଛି ହେଇସାରିଥିବ, ତଥାପି କନଫର୍ମ ହେବା ପାଇଁ ଆପଣମାନେ କମେଣ୍ଟରେ ଟିକେ ନିଶ୍ଚିତ ଜଣାଇବେ। ଆଉ କେଉଁ କେଉଁମାନେ ଗଛ ଚଢ଼ିକି ଖାଇସାରିଲେଣି ତାକୁ ବି କମେଣ୍ଟରେ ଜଣାଇବେ। ଏତେ ସାରା କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରି ଦେଉଛି କି କମେଣ୍ଟରେ ଜଣାଇବେ, କମେଣ୍ଟରେ ଜଣାଇବେ। ଆପଣମାନେ କ'ଣ ଗୋଟି ଗୋଟି କରି କମେଣ୍ଟରେ ଦେବେ କି ଏକା ସହିତ ଗୋଟେ ଲାଇନ୍ରେ ଲେଖିଦେଇକି ଛାଡ଼ିଦେବେ, ତାପରେ ମୁଁ ବୁଝିପାରିବି ହଁ କିଛି ଗୋଟେ କହିଲେ। पैदल यात्रा कर रहे हैं भैया, पैदल यात्रा कर रहे हो क्या? किधर जा रहे हैं? जय श्री राम। क्या
अजमेर से।
नहीं, किधर जा रहे हो आप? हाँ, ब्लॉगिंग कर रहे।
पैदल यात्रा कर रहे हैं।
नहीं, किधर से निकले हुए?
अजमेर से।
अजमेर से जा रहे हो किधर?
अयोध्या।
अयोध्या जा रहे हो? हम तो अयोध्या होके ही आ रहे हैं। जय श्री राम।
ना है वो।
जय श्री राम।
अजमेर से 950 चल रहा है।
950।
कितना दिन हो गया?
आज हमें 20वां दिन चल रहा है। कल तो हम पहुँच जाएंगे अयोध्या।
हम भी पैदल निकले हुए थे, 12 ज्योतिर्लिंग चार धाम। मेरा पैर में थोड़ा दर्द हुआ ना, वो 5 साल के पहले मेरा टूट गया था, इसीलिए साइकिल पकड़ी। हम उड़ीसा से।
आप कहाँ से हो वैसे?
हम उड़ीसा से। हाँ।
अभी हम जा रहे हैं केदारनाथ। अयोध्या घूम लिया।
आपके पास साइकिल है, हम पैदल है।
हाँ।
हम पैदल निकले हुए थे।
भाई, देख के जाना, देख के जाना। जय श्री राम। ଆଉ ଯେମିତିକି ଭାଇ ଆମର ପେଦଲ ଯାତ୍ରା କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି, କାରଣ ଗୋଟେ ଟାଇମ୍ରେ ଆମର ବି ସ୍ୱପ୍ନ ଥିଲା ପେଦଲ ଯାତ୍ରା କରିବା ପାଇଁ। କ'ଣ କରିବା, ସେତିକି ଧୈର୍ଯ୍ୟ ନଥିଲା ଆମର, ଯେହେତୁ ମୋ ଗୋଡ଼ଟା 5 ବର୍ଷ ତଳେ ଭାଙ୍ଗି ଯାଇଥିଲା। ତ କ'ଣ କରିବି, ବହୁତ ହି ଖୁସି ଲାଗୁଛି ଦେଖିକି ଭାଇମାନଙ୍କୁ ପେଦଲ ଯାତ୍ରା କରୁଛନ୍ତି। 900 କିଲୋମିଟର ପେଦଲ ଯାତ୍ରା କରିବେ। ତ ଏପର୍ଯ୍ୟନ୍ତ ତାଙ୍କର କେତେ କିଲୋମିଟର କଭର ହେଇଛି, ସାୟଦ ଭିଡ଼ିଓର ଥିବ କ୍ଲିପ୍ କିଛି ଥିବ ଯଦି ଭଲ କଥା, କାରଣ ମୁଁ କାନରେ ଇୟରଫୋନ୍ଟା ଦେଇଛି, ସେ ଭାଇ ଆମର କ'ଣ କହୁଛନ୍ତି ଠିକ୍ ସେ ମୋତେ ଶୁଭା ଯାଉନଥିଲା। ତ ଚାଲ ଆଗକୁ ବଢ଼ିବା।
बना लेंगे।
अभी तो चल रहा है वीडियो।
मेरा वीडियो चल रहा है आपके पास?
पानी थोड़ा।
शर्मा मत, हम तो इंसान है।
नहीं, बहुत तो बात है। टिक्की 25 रुपए की है। पानी बोतल।
ତ ବର୍ତ୍ତମାନ ଆମେ ସାଇକେଲ ଚଲେଇ ଗଲା ଭିତରେ ମାନେ କିଛି ଖାଇବା ଜିନିଷ ଦେଖିବାକୁ ମିଳିଲାନି, ଗୋଟେ ମାର୍କେଟ ଦେଖିବାକୁ ମିଳିଲା। ସେ ମାର୍କେଟ ଭିତରେ ଆମକୁ ଭଲ ଲାଗିଲା ଏଇଟା କି टिक्की भैया, इसको क्या बोलते हैं?
इसको आलू की टिक्की बोलते
आलू की टिक्की। तो
हैं। मटर वगैरह डाल के बनती है।
इसका प्राइस कितना मिलेगा? 25 रुपया।
25 रुपए का। अगर सिंगल लोगे तो 20 रुपए की पड़ेगी।
ତ 25 ଟଙ୍କା କିଛି ପ୍ଲେଟ୍ ଅଛି। ଚାଲ ଖାଇବା, ଭୋକ ପ୍ରବଳ ଜୋରସେ ଲାଗିଲା, ଖାଇ ପିଇକି ତାପରେ ଆଗକୁ ବଢ଼ିବା। ଆଉ ଏମିତି ସକାଳୁ ପୂର୍ବରୁ ଆମେ ଖାଲି କାକୁଡ଼ି ଖାଇଥିଲୁ, ଆଉ କିଛି ଖାଇଥିଲୁନି ସକାଳୁ। ସକାଳୁ ସକାଳୁ କ'ଣ ଖାଇଥିଲେ ରେ ଆମେ? ରିଙ୍କୁ?
ତୁ ଖାଇଥିଲୁ ଚୁଡ଼ା, ମୁଁ ଖାଇଥିଲି ସିଙ୍ଗିଡ଼ା।
ମୁଁ କ'ଣ ଖାଇଛି ମୋର ବି ଲକ୍ଷ୍ୟ ନାହିଁ। ତ ମୁଁ ଖାଇଥିଲି ଚୁଡ଼ା ଖାଇଥିଲି।
पानी यार क्यों नहीं यार, बोतलों खोले खत्म हो गया।
ତ ମୁଁ ଖାଇଥିଲି ଚୁଡ଼ା ସକାଳୁ ସକାଳୁ, ଆଉ ସିଏ କ'ଣ ଖାଇଥିଲା ଆମର ସିଙ୍ଗିଡ଼ା ଆଉ କ'ଣ ଖାଇଥିଲା। ଏମିତି ଖାଇକି ସକାଳୁ ଆଡ଼ଜଷ୍ଟ କରିଦେଲୁ। ତାପରେ କିଛି ବାଟ ଆସିଲା ପରେ କାକୁଡ଼ି ଖାଇଲୁ, ତାପରେ ଏଖିଣା ଆଳୁ କି ଟିକ୍କି। ଚାଲ ଖାଇବା, ଖାଇକି ତାପରେ ଆଗକୁ ବଢ଼ିବା ଆଉ।
समझ नहीं आ रहा है भाषा।
इसमें हल्दी मिला है, इसमें हल्दी नहीं मिला है।
हाँ, आप समझ रहे हो।
हम बना कर खाते हैं सब कुछ।
बना के खाते हो?
नहीं, झूठ बोल रहे हैं।
हमारे पास सब कुछ सामान है।
सब सामान बनता है तुम्हारे यहाँ?
सब कुछ सामान है हमारे पास रांध के खाने के लिए।
बनाने खाने के?
हाँ। क्या साइकिल से?
वो रेंजर वाले से
नहीं, हाँ, वो वाला हमको ये वाला ज़्यादा कंफर्टेबल लगता है। हम क्यों ज़्यादा हाइट का है ना।
हाइट के हिसाब से।
हाँ, वो छोटा वाला साइकिल लाते तो झुक के चलाना पड़ेगा।
वो सब तो नेपाली लोग चलाते हैं।
हाँ। उड़ीसा से हमें आज को लगा के 36 दिन हो गया।
साइकिल से?
हाँ, साइकिल से।
उड़ीसा से यहाँ आ गए?
हाँ।
यहाँ से कहाँ जाना है?
यहाँ से जाना है हमको केदारनाथ, बद्रीनाथ, उसके बाद गुजरात जाना है, ऑल इंडिया 12 ज्योतिर्लिंग और चार धाम का।
डोनेशन करते होंगे रास्ते में लोग?
हाँ, रास्ते में डोनेशन होता है।
होता है?
हाँ, इसलिए पीछे में हमारा बैनर लगा हुआ है, बैनर के क्यूआर कोड सब कुछ लगा हुआ है, डिटेल्स में लिखा हुआ है।
नहीं, मैं पूछ रहा हूँ लोग करते हैं या नहीं करते हैं, ये पूछ रहा हूँ।
नहीं करते हैं। कुमार ओडिया बॉय।
वैसे क्या करते हो?
ऐसा हमारा ब्लॉगिंग का तो ये है।
बस ब्लॉग ही बनाते हो?
हाँ, बस ब्लॉगिंग बनाते।
ब्लॉग से ही जिंदगी चलानी है।
हाँ, ତ ଆମର ଏখাନେ ଶସ୍ତା ସବସ୍କ୍ରାଇବ ପ୍ରମୋସନ ବଢ଼ା ହେଉଛି, ଯେମିତି ଦେଖିପାରୁଥିବେ।
क्या है वो?
मैं बोल रहा है कि सस्ता प्रमोशन हो रहा है हमारा अभी।
हाँ, ये तो है, प्रमोशन जहाँ भी रुकते हो वहाँ पे प्रमोशन हो जाता है तुरंत।
नहीं भैया, लोग बोलते हैं हम वीडियो किसी यूट्यूब से कौन सी नाम से देखेंगे, इसीलिए सर्च मार के दे देते हैं।
वो तो है ही, अगर सर्च मार के वो जो सब्सक्राइब करके हमारा भी फॉलोवर्स बढ़ेगा, हम भी कभी देख लेंगे कि हाँ भाई।
सर्च मार के दो, अपना फॉलो बढ़ाओ।
ଗାଡ଼ି ଗଡ଼ି ପଇଲା ରେ, ଚେୟାର ଫେୟାର ଭାଙ୍ଗିଛି କି? ବର୍ତ୍ତମାନ ଏବେ ପଳେଇ ଆସିଲା ଆମର କ'ଣ ଆଳୁ କି ଟିକ୍କି। ତ ଚାଲ ଖାଇବା। ୟାର ପ୍ରାଇସ୍ ତ 25 ଟଙ୍କା ଅଛି। 25 ଟଙ୍କା ହିସାବରେ ଦେଖିବା, ଟେଷ୍ଟ ଭଲ ଅଛି ତ 25 ଟଙ୍କା ହିସାବରେ?
ନଙ୍କା।
ଆଉ କ୍ୱାଣ୍ଟିଟି ବି ମୋତେ ଠିକ୍ ଠାକ୍ ଲାଗୁଛି। ଚାଲ ଆଗକୁ ଖାଇବା, ଖାଇକି ବଢ଼ିବା ଆଉ ବଢ଼ି ବଢ଼ି ଡେଙ୍ଗା ହେଇଯିବା। ଚାଲ। ବର୍ତ୍ତମାନ ଆପଣ ଗୋଟେ କିଛି ନୂଆ ଜିନିଷ ଦେଖିବେ। ଟ୍ୟୁବୱେଲର ଉପର ପଟରୁ ପାଣି ବାହାରିନି, କିନ୍ତୁ ତଳେ ବାହାରିଛି। କୋଉଠି ପାଣି ବାହାରିଛି ଦେଖ। ଆଉ ବର୍ତ୍ତମାନ ଖାଇବା ପିଇବା ରେଷ୍ଟ ସବୁ ହେଇଗଲା। ଆଉ ଆପଣମାନେ କମେଣ୍ଟରେ ଜଣାଇବେ କି ଏଇ ଯେଉଁ ବର୍ତ୍ତମାନର ଟାଇମ୍ଟା କେତେ ହେଇଥିବ। ତ ଆପଣମାନେ ଯଦି ଠିକ୍ରେ ଆନ୍ସର୍ ଦେଲେ ତ ବହୁତ ହି ଭଲ କଥା। ଯଦି ରଙ୍ଗ ଆନ୍ସର୍ ଦେଲେ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି କି ଏ ବର୍ତ୍ତମାନର ଟାଇମ୍ଟା ଆମର କେତେ ଟାଇମ୍ ହେଇଛି।
हाय, जय श्री राम। जय श्री राम भाई।
जय श्री राम।
और कैसे हो?
और बहुत बढ़िया।
और तो कहाँ आप लोग कहाँ के लिए निकले हैं?
हाँ, हम
हाँ, बस।
हम
କ୍ୟାମେରା ମୁଁ ଗୋଟେ ଦେଖିଲି।
ये DJI 360 है ना, वो जो आता है ये पॉकेट कैमरा।
वो କେତେ ଛୋଟ କ୍ୟାମେରା ଗୋଟେ।
हाँ।
ଯୋଉଥିରେ କି ମୁଁ ଆଇଫୋନ ପରିକା କ୍ୱାଲିଟିର ଭିଡ଼ିଓ ରେକର୍ଡ ହେଇପାରିବ।
अभी आप कहाँ जा रहे हैं? लखनऊ।
फिर रात को जाके एडिट करेंगे, थोड़ा एडिट करेंगे या नींद आ जाएगा। मतलब कि देखो, 5 मिनट ही एडिट करेंगे, नींद आ जाएगा, बस फिर सो जाएंगे।
थकान रहती है, थकान रहती है।
फिर सुबह उठेंगे, एडिट करेंगे, वीडियो डालेंगे फिर।
ज़्यादा दिक्कत होता है, एडिटिंग नहीं करते तो हर दिन हम मौज से ही मौज करते हैं। एडिटिंग ही ज़्यादा बड़ा इम्पोर्टेंट है।
मंदिर में गए तो वहाँ पे दर्शन किए?
हाँ।
बहुत अंदर एंट्री जाने की कोई दिक्कत तो नहीं हुई?
नहीं, कोई दिक्कत नहीं।
मतलब कोई
एक बात पूछना भूल गया, आप ब्लॉगिंग में क्या करते हैं?
ब्लॉगिंग में?
हाँ।
यार, मैं तो सोचता हूँ कोई अगर हेल्प होती है, किसी की ज़रूरत पड़ती है, आजकल कोई हेल्प नहीं करता है।
जी।
तो बस नॉर्मली किसी की ज़रूरत नहीं कुछ भी और हेल्प करते हुए निकल जाता हूँ यार, कोई भी रास्ते मिल गया।
ତ ଭାଇ ଆମର ହେଲ୍ପିଂ କଣ୍ଟେଣ୍ଟ କରୁଛନ୍ତି, ମାନେ ରାସ୍ତାର ଯେକୌଣସି ଲୋକ ଦେଖାହେଉଛନ୍ତି, ମାନେ କିଛି ଅସୁବିଧାରେ ପଡ଼ୁଛନ୍ତି, ତ ସେଇ ହିସାବରେ ଭାଇ ଆମର ହେଲ୍ପ କରୁଛନ୍ତି ସମସ୍ତଙ୍କୁ। ତ बहुत अच्छा लगा आपसे मिलके। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଚାଲ ଆଗକୁ ବଢ଼ିବା। ଆଉ ବର୍ତ୍ତମାନର ଟାଇମ୍ 10ଟା ଏତେ ବସିଲାଣି। ମୁଁ ବାଟ ସାରା ଏତେ ଥର ମାନେ ପେଟ୍ରୋଲ ପମ୍ପରେ ଯାଇଛି କି ଟଏଲେଟ୍, ଏଟା ମୁଁ ଜାଣିଛି, ମୋ କଷ୍ଟଟା ମୁଁ ବୁଝୁଛି। ଆଉ ମାନେ ବହୁତ ଜୋରସେ ମୋ ପେଟ ପୁରା ଖରାପ ହେଇଛି, ଯାହାକି ମାନେ ପେଟ ପ୍ରବଳ ଜୋରସେ କାଟୁଛି। ଆଉ ତାପରେ ବି ଆମେ କଷ୍ଟ କରିକି ସାଇକେଲ ଚଲେଇକି ରାତି 10ଟା ଯାଏଁ ସାଇକେଲ ଚଲେଇଲୁଣି। ଆଉ ବାଟରେ ଗୋଟେ ରେଷ୍ଟ ନେଇଛୁ, ଭୋକ ଲାଗିଲାଣି ଯେହେତୁ, କ'ଣ ଦେଖିକି ଗୋଟେ ଖାଇବା। ଆଉ ଯେମିତିକି ମୋର ତ କିଛି ଲଙ୍କା ଜିନିଷ ଯିବନି, ଲଙ୍କା ଖାଇଲେ ପେଟ ଜୋରସେ ପୋଡ଼ିବ ଏଖିଣା, କାରଣ ମୋତେ ପେଟ ଜୋରସେ କାଟୁଛି। ତା ସହିତ ମୁଁ ଏଖିଣା ଆଣିଛି କ'ଣ ଆମର ଲେଜ୍ ଆଣିଛି, ଲେଜ୍ ଫାଷ୍ଟ ଖାଉଛି, ଆଉ ଯାହା ଭଲ ଲାଗିବ ତାପରେ ଖାଇବି। ଆଉ ରାତିରେ କିଛି ଖାଇବା ପାଇଁ ଆଜି ଯେହେତୁ ମୋ ପେଟ ଖରାପ, ରାତିରେ କିଛି ଖାଇବା ପାଇଁ ନିହାତି ଗୋଟେ ମାନେ ପଖାଳ ଫଖାଳ କରି ଖାଇଲେ ପେଟଟା ଟିକେ ଥଣ୍ଡା ରହେ। ତ ସେଥିପାଇଁ ମଉସାଙ୍କ ଦୋକାନରୁ ନେଲୁ ଆମର ଆଳୁ, ପିଆଜ, ଝୁଡ଼ଙ୍ଗ, ଏତିକି ଟୋଟାଲ ହେଲା ଆମର 35 ଟଙ୍କା। ଚାଲ ଆଜି 35 ଟଙ୍କାରେ ଖାଇବା। ଆଉ ଆପଣମାନେ ଯଦି ଜାଣିନାହାନ୍ତି ଆମର ଏ ଭକ୍ତ ଗଣ କିଏ ଯେଉଁ ଶୋଇକି ଉଠିଲେ, ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ପୁରା ସମ୍ପୂର୍ଣ୍ଣ ଦେଖିବାକୁ ମିଳିବ। ତ ଖାଲି ଏତିକି ଜାଣି ରଖନ୍ତୁ, ଭାଇ ଆମର ଆସିଛନ୍ତି ଓଡ଼ିଶାରୁ ପେଦଲ ଯାତ୍ରା କରିକି। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସବୁ ଡିଟେଲ୍ସ ଜାଣିବାକୁ ପାଇବେ, ମାନେ କ'ଣ ହେଇଛି କ'ଣ ନାହିଁ, ସେ ଏତେ ବାଟ ପେଦଲ ଯାତ୍ରା କରିକି ଆସିଲେ କେମିତି ଉତ୍ତରପ୍ରଦେଶ ଯାଏଁ। ଆଉ ଆଜି ରାତିରେ ଏଇ ପେଟ୍ରୋଲ ପମ୍ପରେ ଆମେ ରହିବୁ, ଯେମିତିକି କଥାବାର୍ତ୍ତା ସରିଯାଇଛି, ଆଉ ଖାଲି ପେଟ୍ରୋଲ ପମ୍ପରେ ରହିବୁ। ଚାଲନ୍ତୁ କ'ଣ ହେଉଛି ଆଗକୁ ଆପଣମାନେ ଦେଖନ୍ତୁ। ଆଉ ବର୍ତ୍ତମାନ ଆମର ରୋଷେଇ ଚାଲିଲାଣି, ଭାତ ବସିଗଲାଣି, ଏପଟେ ଆଳୁ ଆଉ ଝୁଡ଼ଙ୍ଗ ଭଜା। କ୍ଷୀର ତମେ ଦୁଇଟା ହସୁଛ କ'ଣ? ଆଉ ଜଣେ ମାସ୍କ ପିନ୍ଧି ନାହିଁ, ମୁହଁ ଲୁଚଉଛି।
ଫେସ୍ ରିଭିଲ୍ କରିନି ତ ସେ କହୁଛି ମୋ ମୁହଁ ଦେଖାନି।
ହଉ ଚାଲ, ଭାତ ହେଇଯାଉ, ଭାତ ହେଇସାରିଲା ପରେ ତାପରେ ଭଜା କରିବା, ତାପରେ ରାତିକି କ'ଣ ହେଉଛି। ତ ଭାତ ହେଇଯାଉ, ତାପରେ ଭଜା କରିବା, ଭଜା ହେଇସାରିଲା ଖାଇସାରିବା, ଖାଇସାରିକି ଏଡ଼ିଟିଂ କରିବା। ବହୁତ ସାରା ଆଜି କାମ ଅଛି। ଆଉ ଆଜି ଆମକୁ ଚାର୍ଜିଂର କିଛି ସୁବିଧା ମିଳିଯାଇଛି, ଭାବୁଛୁ ଏଇ ଜାଗାରେ କିଛି କ୍ୟାମ୍ପିଂ କରିକି ଆମେ ରହିଯିବୁ। ଦେଖିବା ଆଗକୁ କ'ଣ ହେଉଛି। ଯଦି ଆମକୁ ରହିବାକୁ ଦେଲେ HP petrol ପମ୍ପର ସେଠି ଗୋଟେ ଘାସ ରଙ୍ଗ ବଢ଼ିଆ ପଡ଼ିଆ ଜାଗାଟେ ଅଛି, ଯାହାକି ଆପଣଙ୍କୁ ଆଗକୁ ଦେଖେଇବି। ଯଦି ସେଇ ଜାଗାରେ ରହିବାକୁ ଦେଲେ ମଜା ଆସିଯିବ, କାରଣ ସେଇଠି ରହିଯିବୁ, କିନ୍ତୁ ଟିକେ ଚାର୍ଜିଂର ଅସୁବିଧା ହେବ। ଆଉ ଆମକୁ ବେଷ୍ଟ ଜାଗା ଲାଗୁଛି ଏଇଠି।
ନାଇଁ, ସେଇଠି ରହିଲେ ସକାଳୁ ଖରା ପଡ଼ିବ, ଏଠି ରହିବ।
ହଁ, ଏଇଠି ଦେଖିବା ରହିଯିବା। ଆଉ ତ ଚାଲ ଆଗର ଭାତ ହେଇଯାଉ, ତାପରେ ଏକାଥର କରିକି ଖାଇବା, କାରଣ ଭିଡ଼ିଓ ବହୁତ ହି ଲେନ୍ଥି ହେଇଗଲାଣି। ଆଉ ତ ଚାଲ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଆଉ ସର୍ଟ ସର୍ଟ କ୍ଲିପ୍ କିଛି ପକାଇଦେବି। ଚାଲ। ଆଉ ବର୍ତ୍ତମାନ ରିଙ୍କୁ ଆଉ ଆମର ସାଙ୍ଗ ଗଲେ କି ଆଣିବା ପାଇଁ ସାଇକେଲ ଆଉ ସାମାନ ସବୁ ଆଣିବା ପାଇଁ ଗଲେ। ଆଉ ବର୍ତ୍ତମାନ ଆମର ଏପଟେ ଭାତ ବସିଯାଇଛି, ଏପଟେ ଆମର ପରିବା ଆଜି ତରକାରୀ କ'ଣ ହେବ ଆପଣମାନେ ଦେଖିନିଅନ୍ତୁ। କୁଆଡ଼େ ଗଲା ରେ? ତରକାରୀ ହେବ ଆମର ଆଳୁ ଝୁଡ଼ଙ୍ଗ ଭଜା। ତ ଆଳୁ ଝୁଡ଼ଙ୍ଗ ଭଜାକୁ ପଖାଳ ଭାତ, ଆଳୁ ଚକଟା, ଆଉ ଆମର ଭାଇ ଯେମିତି ଖାଇବା ଦେଇଛନ୍ତି, ଆଉ ସବୁ ମିଶେଇ ମାଶେଇକି ରାତିରେ ଖାଇବା। ଆଉ ମୁଁ ସକାଳୁ ଯେଉଁ ଖାଉଥିଲି ଯେଉଁ ଛୋଟ ପ୍ଲେଟ୍ଟିରେ, ସେଇ ପ୍ଲେଟ୍ଟା ମୁଁ ସେଠି ଛାଡ଼ି ଦେଇକି ପଳେଇ ଆସିଥିଲି, ଧୋଇ ଧାଇକି ରଖିଥିଲି, କହିଲି ଶୁଖିଥାଉ, ତାପରେ ଆସିଲା ବେଳେ ମୁଁ ନେଇ ଆସିବି, କିନ୍ତୁ ତାକୁ ଲକ୍ଷ୍ୟ ହେଲାନି, ତାକୁ ଛାଡ଼ି ଦେଇକି ପଳେଇ ଆସିଲି। ଏଖିଣା ଭାତ ଏଖିଣା ଉପରେ ପଟରୁ ଢଙ୍କା ଯାଇଛି, କିଛି ଏମିତିଆ ବେଲା ଦେଇ ଦେଇକି ଢାଙ୍କୁଡ଼େଇ ଦେଇଛୁ। ଆଉ ଚାଲ ଭାତ ହେଇଯାଉ, ଭାତ ହେଇସାରିଲା ପରେ ଭଜାଟି ଭାଜିବା, ଭଜା ହେଇସାରିଲା ପରେ ତାପରେ ଟିକେ ପଖାଳ ଭାତ ଆଜି ଶାନ୍ତିର ଖାଇବି, କାରଣ ମୋ ପେଟ ତ ଯେଉଁ ମଧ୍ୟ ଖରାପ, ପଖାଳ ଖାଇଲେ ସାୟଦ କମିଯିବ, କାରଣ ମୋତେ ଏଇଟା ପେଟ ଗରମରୁ ହିଁ ଏଇ ଜିନିଷ ସବୁ ହେଉଛି, ପେଟ କାଟୁଛି, ଲାଳ ଝାଡ଼ା ହେଉଛି। ତ ସେଥିପାଇଁ ଆଜି ପଖାଳ ଭାତକୁ ଆଳୁ ଝୁଡ଼ଙ୍ଗ ଭଜା, ଆଉ ତା ସହିତ କିଛି ଆଳୁ ଚକଟା, ଆଉ କିଛି ମାନେ ଲଙ୍କା ଫଙ୍କା ଜିନିଷ ଖାଇବେନି, ହାଲକା ଉପରେ ଆଜି। ଆଉ ଚାଲ, ଆଶା କରୁଛି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ବର୍ତ୍ତମାନ ଆମର ରେଡ଼ି ହେଇଗଲା କି ପଖାଳ ଭାତ, ଆଳୁ ଭଜାକୁ ଆଳୁ ଚକଟା। ଆମର ଭାଇ ଆମର ଏଇ ଭାତଟା ଦେଇଥିଲେ, ସେ ଭାତ ଛାଡ଼, ଆଗର ଆମ ନିଜ ଭାତ ଖାଇକି ସରି ସାରୁ, ତାପରେ ଆର ଭାତ ଖାଇବା। ତ ଚାଲ, ଭୋକ ପ୍ରବଳ ଜୋରସେ ଲାଗିଲାଣି, ଖାଇବା। ଖାଇସାରିଲା ପରେ ଆଉ କଥାବାର୍ତ୍ତା।
ଗୀତଟା ବନ୍ଦ କରେ।
ଆଉ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ଆଉ ପାଣି ବ୍ୟବସ୍ଥା ଏଇ ଫ୍ରଣ୍ଟରେ ଯେମିତି ଦେଖିପାରୁଥିବେ। ଆଉ ଆମର ଏଇ ସାଇଡ଼୍ରେ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମକୁ ଗୋଟେ ଜାଗା ମିଳିଛି କି, ଚାଲନ୍ତୁ ଦେଖାଉଛି କେଉଁ ଜାଗାରେ ଆମେ ରହିବୁ। ଆମର ରୋଷେଇ ହେଉଥିଲା, ତା ସହିତ ଏଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ମାରିବା, ମାରି ତାପରେ ଏଡ଼ିଟିଂ କରିବା, ଏଡ଼ିଟିଂ କରିକି ଶୋଇବା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବ, କାରଣ ମୁହଁ ପୁରା ଶୁଖି କାଠ, ପୁରା ନିଦ ଏତେ ଜୋରସେ ଆସିଲାଣି କି କହିବାକୁ ମାନେ କ'ଣ କହିବି କିଛି ବୁଝି ହିଁ ପାରୁନି। ଚାଲ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, bye bye.